ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା ପଞ୍ଜାବ ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଚୌଦ୍ୱାରର ବିପର୍ଯ୍ୟସ୍ତ ରାସ୍ତାର ସୁଧାର ପାଇଁ ପୁଣି ଚୌଦ୍ୱାର ଜାଗରଣ ମଞ୍ଚର ଏକ ପ୍ରତିନିଧି ଦଳ ଢେଙ୍କାନାଳ ସ୍ଥିତ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କୁ ଶୁକ୍ରବାର ଭେଟିଥିଲେ। ପୁଣି ପ୍ରତିଶ୍ରୁତି ମିଳିଲା, ଡିସେମ୍ବର ମାସ ଶେଷ ସୁଦ୍ଧା ସରିବ କାମ। ଏକ ମାସ ପୂର୍ବରୁ ନୂତନ କରି କାର୍ଯ୍ୟରେ ଯୋଗ ଦେଇଥିବା ପ୍ରକଳ୍ପ ଅଧିକାରୀ ଡିକେ ଚୌଧୁରୀ ଚୌଦ୍ୱାର ଜାଗରଣ ମଞ୍ଚର ଦାବିପତ୍ର ପଢ଼ି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପୂର୍ବକ ଜାଗରଣ ମଞ୍ଚର ଉପସ୍ଥିତିରେ ସମସ୍ତ ନିୟୋଜିତ ଠିକା ସଂସ୍ଥାକୁ ଫୋନ୍ ଯୋଗେ ତାଗିଦ କରିଥିଲେ। ସେମାନଙ୍କଠାରୁ 2 ମାସରେ କାର୍ଯ୍ୟ ସରିବାର ପ୍ରତିଶ୍ରୁତି ପାଇବା ପରେ 2 ମାସରେ ଚୌଦ୍ୱାର ରାସ୍ତାର କାର୍ଯ୍ୟ ସରିବ ବୋଲି ମଞ୍ଚ ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ ବର୍ଷ ଧରି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଗରଣ ମଞ୍ଚର ଠେଲାପେଲାରେ କାମ କରୁଛି ଠିକା ସଂସ୍ଥା। ବିଶେଷ କରି ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥାର କିଛି କର୍ମଚାରୀଙ୍କ ମନମାନି ପାଇଁ ଆଜି ଅବହେଳିତ ଚୌଦ୍ୱାର ରାସ୍ତା। ପ୍ରତିଶ୍ରୁତି ପରେ ମଙ୍ଗୁଳିଠାରୁ ଧୂମାବତୀ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହେବ ବୋଲି ଆଶା ରଖିଛନ୍ତି ଜାଗରଣ ମଞ୍ଚର କର୍ମକର୍ତ୍ତା ତଥା ଚୌଦ୍ୱାରବାସୀ।
आपका एक रिप्रेजेंटेशन हमें मिला है, तो मैं इसके बारे में कहना चाहता हूँ कि ये ठीक है, आपका वो डिमांड की जल्दी से रास्ता बनना चाहिए, क्योंकि बहुत दिनों से ये फंसा हुआ है। तो आपका चौद्वार का काम 31 दिसंबर तक हर हाल में पूरा कर लिया जाएगा। ये मैं अभी कॉन्ट्रैक्टर को इसका मैं प्रतिवेदन का कॉपी भेजता हूँ और उससे एश्योर कराता हूँ कि वो जल्दी से वहाँ पूरा करेगा।
तो पहले भी जो पीड़ित है, वो भी बहुत बार कमिटमेंट भी किए थे। लास्ट बार भी कमिटमेंट वो किए थे कि अक्टूबर में काम खत्म हो जाएगा, लेकिन इसका कमिटमेंट के अनुसार कुछ भी नहीं काम हुआ है। अभी कमिटमेंट कर रही है, क्या खत्म हो जाएगा शायद 25 के तक?
कार्य तो हो रहा है, लेकिन प्रोग्रेस स्लो है, इसलिए थोड़ा डिले हुआ और इसकी पूरी उम्मीद है कि 31 दिसंबर तक पूरा हो जाना चाहिए।
तो सर, 2 साल का काम 7 साल हो गया, इसमें दिक्कत क्या है? प्रॉब्लम
वो पहले के बारे में तो मैं नहीं बताऊंगा ज़्यादा, क्योंकि मैं तो अभी रिसेंटली आया हूँ। वो क्या क्या परिस्थितियाँ रही जिसके कारण इतना डिले हुआ, वो तो मैं नहीं जानता हूँ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।